ମହାବିଷୁବ ସଂକ୍ରାନ୍ତି ଅବସରରେ ଫାମାସ ପକ୍ଷରୁ ଅନୁଷ୍ଠିତ ହେଲା କୋଇଲି ପୂଜା। ପ୍ରକୃତି ଓ ପରିବେଶର ସୁରକ୍ଷାର ପ୍ରତୀକ ହୋଇଥିବା ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଅତିଥିଙ୍କ ପରାମର୍ଶ। ମହାବିଷୁବ ସଂକ୍ରାନ୍ତି ଅବସରରେ ବାଲେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାମାସ ପକ୍ଷରୁ ଗ୍ରାମୀଣ ଲୋକ ଉତ୍ସବ କୋଇଲି ପୂଜା ସଦର ବ୍ଲକ ଅନ୍ତର୍ଗତ ରଣସାହି ସ୍କୁଲରେ ପାଳିତ ହୋଇଯାଇଛି। ମୁନ୍ କମ୍ୟୁନିକେସନ ଓ ରଣସାହି ପ୍ରଗତି ଯୁବ ପରିଷଦର ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ପରମ୍ପରାରେ କୋଇଲି ପୂଜାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକୃତି ଓ ପରିବେଶ ମଧ୍ୟରେ ସମନ୍ୱୟ ରଖି ଆସିଥିବା ଏହି କୋଇଲି ପୂଜା ପରମ୍ପରା ଏବେ ଗ୍ରାମାଞ୍ଚଳରେ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ବିଭିନ୍ନ ଅନୁଷ୍ଠାନଙ୍କ ମିଳିତ ସହଯୋଗରେ ରଣସାହିରେ ଆୟୋଜିତ ହେଉଥିବା ଏହି ଉତ୍ସବ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଡକ୍ଟର ଜେନା ମତ ପ୍ରକାଶ କରିଥିଲେ। ବିଶିଷ୍ଟ ଆୟୁର୍ବେଦିକ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶାନ୍ତନୁ କୁମାର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରକୃତି ଓ ପରିବେଶର ସୁରକ୍ଷା ଉଦ୍ଦେଶ୍ୟରେ ପ୍ରାଚୀନ କାଳରୁ ଓଡ଼ିଶାରେ ଚାଲି ଆସିଥିବା କୋଇଲି ପୂଜା ଧୀରେ ଧୀରେ ହ୍ରାସ ପାଇବା ଉଦ୍ବେଗର ବିଷୟ ବୋଲି କହିଥିଲେ। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସବୁ ମହଲରୁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଏହା ହେଉଛି କୋଇଲି ପୂଜା। ଦୀର୍ଘ 10 ବର୍ଷ ଧରିକିରି ଏଟା ରଣସାହିରେ ପାଳନ କରାଯାଉଛି ଏବଂ ଏବର୍ଷ ମଧ୍ୟ ଗେଙ୍ଗୁଟି ସ୍କୁଲରେ ବି ତାକୁ ପାଳନ କରାଯାଇଛି। ବିଭିନ୍ନ ଜାଗାରେ କୋଷ୍ଟାଲ ଏରିଆରେ ବାହାନଗା, ଖନ୍ତାପଡ଼ା ପାଖରୁ ଆରମ୍ଭ କରି କୋଚିଆ କୋଇଲି ସୋର ପର୍ଯ୍ୟନ୍ତ ଏ ଉତ୍ସବ ପ୍ରାୟ ହେଉଛି। ଏଥିରେ ମୁଖ୍ୟ ରୂପରେ ବସନ୍ତ ଋତୁର ଆଗମନର ସୂଚନା ପ୍ରଦାନ କରାଯାଉଥିବା କୋଇଲିକୁ ହିଁ ପୂଜା କରାଯାଏ। ଯେଉଁମାନେ ଅଭିଆଡ଼ି ଝିଅ, ସେମାନେ ଏହାକୁ ପାଳନ କରିଥାନ୍ତି। 7 ଦିନ ଧରିକିରି ବ୍ରତ ରଖନ୍ତି ଏବଂ ସେଥିରେ ସବୁଠୁ ବଡ଼ ଜିନିଷ ହେଉଛି ମାଟିଟେ ଲାଗୁଛି ଏବଂ ମାଟି ସହିତ ଗୋଟେ ରୁଞ୍ଜର, କୋଇଲିର ଆଖି ରୁଞ୍ଜରେ ହେଉଛି ଏବଂ ଧାନ ଲାଗୁଛି ଏବଂ ବସନ୍ତ ଋତୁରେ ଫୁଟୁଥିବା ଫୁଲକୁ ହିଁ ସେଥିରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଏ 7 ଦିନ ପାଳିବା ପରେ ସେ ଝିଅଟିର ଭାଇ ଛତୁଆ, ଯୋଉଟା କି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଆ ପରମ୍ପରାରେ ଛତୁଆ ଗୋଟେ ମୁଖ୍ୟ ଜିନିଷ, ସେ ଛତୁଆର ଭୋଗ ନେଇ, ଭାର ନେଇ ସେମାନେ କୋଇଲିଟାକୁ ଆମ୍ବ ଗଛରେ ଛାଡ଼ନ୍ତି। ତେଣୁ ଏଠି ଆମକୁ ବୁଝିବାକୁ ପଡ଼ିବ, ପ୍ରକୃତି, ପରିବେଶ ଏବଂ ପରମ୍ପରା ପାଇଁ ମଣିଷ, ବୃକ୍ଷ ଏବଂ ପକ୍ଷୀ, ଏ ତିନୋଟି ତ୍ରିଭୁଜର ତିନୋଟି ପଏଣ୍ଟ, ଯୋଉ ପଏଣ୍ଟ ଉପରେ ଆମେ ମଣିଷ ଚାହିଁଲେ ହିଁ ଗୋଟେ ପରିବେଶକୁ ସଜାଡ଼ି ପାରିବ, ଗଛ ଲଗେଇ ପାରିବ ଏବଂ ସେଇ ପରିବେଶରେ ଯଦି ଗଛଟେ ବଢିବ, ସେଥିରେ ପକ୍ଷୀଟେ ରହିବ। ତେଣୁ ମଣିଷ ସେଇ ଯୋଉ ତ୍ରିଭୁଜର ମୁଖ୍ୟ ରୂପରେ ଗୋଟେ ପରମ୍ପରାକୁ ଏବଂ ପ୍ରକୃତି ପରିବେଶକୁ ସଜାଡ଼ିବାରେ ହିଁ ସାହାଯ୍ୟ କରିବ। ତେଣୁ ଇଏ କୋଇଲି ପୂଜା, ଇଏ ଆମ ବାଲେଶ୍ୱର ଗ୍ରାମୀଣ ପରମ୍ପରାର ଗୋଟେ ଅନନ୍ୟ ଉତ୍ସବ ଏବଂ ଏ ଉତ୍ସବରେ ଆମକୁ ଭାଇ ଭଉଣୀ ଭିତରେ ଥିବା ଭଲ ପାଇବା ଏବଂ ପ୍ରେମ, ଦ୍ୱିତୀୟରେ ବୃକ୍ଷ ସହିତ ମଣିଷର ଯୋଉ ସମ୍ପର୍କ ଏବଂ ଗୋଟେ ପକ୍ଷୀ ସହିତ ମଣିଷର ସମ୍ପର୍କ, ଏ ତିନିଟାର ସମ୍ପର୍କକୁ ନେଇକରି ଇଏ ପ୍ରକୃତି ପରିବେଶ ପରମ୍ପରାର ଉତ୍ସବ କୋଇଲି।
ଗୋପାଳ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ସମିତି ସଭ୍ୟ କରୁଣାକର ବେହେରା, ୱାର୍ଡ ମେମ୍ବର କୃଷ୍ଣ ନାରାୟଣ ବିଶ୍ୱାଳ, ନାୟବ ସରପଞ୍ଚ ରଙ୍ଗଲତା ଜେନା, ୟୁନିୟନ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ସୀତାଂଶୁ ଶେଖର ଦେବ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ପ୍ରୟାସ ଜାରି ରଖିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେଉଁ ପରମ୍ପରା, ଓଡ଼ିଶାର ପରମ୍ପରା, ଗାଁ ଗଣ୍ଡାର ପରମ୍ପରା ବୁଡ଼ି ଯାଉଥିବା ବେଳେ ସେ ଆମର କୁନି କୁନି ପିଲାମାନଙ୍କୁ ନେଇ ଯେଉଁ କୋଇଲି ପୂଜାକୁ ଉଜ୍ଜୀବିତ କରି ରଣସାହି ପଞ୍ଚାୟତରେ ରଖିଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ମୋର ଅନ୍ତରରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏ ପରମ୍ପରା ମଝିରେ କିଛି ଦିନ ହବ ଟିକେ ରୁକାବଟ ହେଇଥିଲା। ଆମେ ସରପଞ୍ଚ ହେଇକି ଆସିଲା ପରେ ଗତ ବର୍ଷ ଆମେ ଆକୁ ପୁଣି ପୁନରୁଦ୍ଧାର କରିକି ଏ କାର୍ଯ୍ୟକ୍ରମକୁ ଆମେ ଚଲେଇଲୁ। ଏ ବର୍ଷ ବି ମଧ୍ୟ ଚଲେଇଛୁ। ଆଗାମୀ ଦିନରେ ଏ ପ୍ରକାର ରଣସାହି ପଞ୍ଚାୟତର ଗ୍ରାମବାସୀ ମାନଙ୍କର କୋଅପରେସନ ଏମିତି ରହିଲେ, ଆମ ଛୋଟ ପିଲାମାନଙ୍କର କୋଅପରେସନ ରହିଲେ, ଆଗାମୀ ଦିନରେ ଏ ପରମ୍ପରାକୁ ଆମେ ଉଜ୍ଜୀବିତ କରି ରଖିବୁ ଏବଂ ଖାଲି ପଞ୍ଚାୟତ ସ୍ତରରେ ନୁହେଁ, ୟାକୁ ଆମେ ଆଖପାଖ ପଞ୍ଚାୟତର ପ୍ରସାର ପ୍ରସାର କେମିତି ହେଇପାରିବ, ଆମ ପରମ୍ପରା ବଞ୍ଚି ରହିବ, ଏଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଫାମାସର ସମ୍ପାଦକ ଦିଲ୍ଲୀପ କୁମାର ପରିଡ଼ା ଅନୁଷ୍ଠାନର କାର୍ଯ୍ୟଧାରା ଓ ଓ ଉତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ମୁନ୍ କମ୍ୟୁନିକେସନର ସମ୍ପାଦକ ଅବନୀ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ କୋଇଲି ପୂଜା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟଗୀତ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।